ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗରୁଡ଼ ପୁରାଣ ଭାଗ-୨।
ଶ୍ରୀକୃଷ୍ଣ କହିଛନ୍ତି, ମୃତ୍ୟୁ ପୂର୍ବରୁ ମଣିଷକୁ ମିଳିଥାଏ ଏହି ୭ ଟି ସଙ୍କେତ। ଆସନ୍ତୁ ଜାଣିବା ସେହି ସଙ୍କେତ ଗୁଡ଼ିକ କଣ। ବନ୍ଧୁଗଣ, ଆପଣ ମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ଵାଗତ ଜଣାଉଛୁ। ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ। ଆତ୍ମା ଅଗ୍ନିରେ ଜଳି ପାରିବ ନାହିଁ। ଜଳରେ ବୁଡ଼ି ପାରିବ ନାହିଁ। ବାୟୁ ଉଡ଼ାଇ ପାରିବ ନାହିଁ। ଏହାର ଅର୍ଥ ଶରୀରର ଆତ୍ମା ଅମର ଅଟେ। କିନ୍ତୁ ମନୁଷ୍ୟ ଶରୀର ଅମର ନୁହେଁ। ଈଶ୍ୱରଙ୍କ ସୃଷ୍ଟିରେ କୌଣସି ପ୍ରାଣୀ ଜନ୍ମ ହେବା ମାତ୍ରେ ହିଁ ତାର ମୃତ୍ୟୁର ସମୟ ଓ କାରଣ ନିଶ୍ଚିତ ହୋଇ ଯାଇଥାଏ। ଆମ ପ୍ରାଚୀନ ଗ୍ରନ୍ଥରେ ମୃତ୍ୟୁକୁ ନେଇ ଅନେକ ରହସ୍ୟ ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣରେ ଶରୀରର ମୃତ୍ୟୁ ଉପରେ ଆତ୍ମାର ଯାତ୍ରା ବିଷୟରେ ଅନେକ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଆତ୍ମାର ନର୍କ ଯାତ୍ରା ବା ସ୍ୱର୍ଗ ଯାତ୍ରା ବିଷୟରେ ବର୍ଣ୍ଣନା କରିଥିଲେ। ଯେଉଁ ପ୍ରକାରର ଜନ୍ମ ସତ୍ୟ ଅଟେ, ସେହିପରି ମୃତ୍ୟୁ ମଧ୍ୟ ସତ୍ୟ ଅଟେ। ପ୍ରତ୍ୟେକ ମଣିଷ ଏହି ସତ୍ୟକୁ ଜାଣି ମଧ୍ୟ ମୃତ୍ୟୁକୁ ଭୟ କରିଥାଏ। ଗରୁଡ଼ ପୁରାଣରେ ମୃତ୍ୟୁ ଆସିବା ପୂର୍ବରୁ କିଛି ସଙ୍କେତ ମିଳିଥାଏ। ଏହି ସଙ୍କେତ ଦ୍ୱାରା ଆପଣ ଜାଣିପାରିବେ ମୃତ୍ୟୁ କେତେବେଳେ ଆସିବାକୁ ଯାଉଛି। ଯେଉଁ ବ୍ୟକ୍ତିଙ୍କର ପାଣିରେ ବା ପାଖରେ ନିଜ ଶରୀରର ଛାଇ ପଡୁନଥାଏ, ତାହେଲେ ବୁଝିଯାଆନ୍ତୁ କି ମୃତ୍ୟୁ ନିକଟତର ହୋଇଛି। ଯେଉଁ ବ୍ୟକ୍ତିକୁ ତାଙ୍କର ଆଖପାଖରେ ପିତୃପୁରୁଷଙ୍କ ଆତ୍ମା ବାରମ୍ବାର ଦେଖାଦେଉଛି, ତାହେଲେ ବୁଝିଯାଆନ୍ତୁ କି ମୃତ୍ୟୁର ସଙ୍କେତ ମିଳୁଛି। ଯେଉଁ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଯାଏ, ତାଙ୍କ ନିଜ ଶରୀରରୁ ଅଜବ ପ୍ରକାରର ଗନ୍ଧ ବାହାରିଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଥାଏ, ତାକୁ ସୂର୍ଯ୍ୟ ଓ ଚନ୍ଦ୍ରର ଆଲୋକ ଦେଖାଯିବା କମି ଯାଇଥାଏ। ଏହା ସହିତ ତାଙ୍କୁ ଆଖିରେ କୌଣସି ଦିବ୍ୟ ଦୃଷ୍ଟି ଦେଖାଯାଇଥାଏ, ଯାହା ମୃତ୍ୟୁର ସଙ୍କେତ ଅଟେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.